କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାକୁ ଶିଳ୍ପାୟନ କ୍ଷେତ୍ରରେ ଆଗେଇ ନେବା ପାଇଁ ସରକାର ଯୋଜନା କରିଛନ୍ତି। ଉଭୟ ଜିଲ୍ଲାକୁ ସଂଯୋଗ କରୁଥିବା ଦୁଇ ଲେନ୍ ବିଶିଷ୍ଟ ନିର୍ମାଣାଧୀନ 174 କିଲୋମିଟର ଦୀର୍ଘ ବିଜୁ ଏକ୍ସପ୍ରେସ ୱେକୁ ଚାରି ଲେନ୍ ବିଶିଷ୍ଟ କରାଯିବ। 174 କିଲୋମିଟରକୁ ଚାରି ଲେନ୍ କରିବା ପାଇଁ ଖର୍ଚ୍ଚ ହେବ 448 କୋଟି ଟଙ୍କା। ବୁଧବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ପୂର୍ତ୍ତ ବିଭାଗର ଏହି ପ୍ରସ୍ତାବକୁ ମଞ୍ଜୁର ମିଳିଛି। ବିଜୁ ଏକ୍ସପ୍ରେସ ରାସ୍ତା ପାଇଁ 448 କୋଟି ମଞ୍ଜୁର କଲେ ରାଜ୍ୟ ସରକାର। ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେବା ପରେ ଧର୍ମଗଡ଼ ଉପଖଣ୍ଡ ବିକାଶର ଏକ ନୂତନ ସୋପାନ ଛୁଇଁବ। ଶିଳ୍ପ ଓ ନୂତନ ଉଦ୍ୟୋଗ ଖୋଲିବ। ବ୍ୟବସାୟିକ କ୍ଷେତ୍ରରେ କଳାହାଣ୍ଡି ଆଉ ଗୋଟିଏ ପାଦ ଥାପିବ। ଏହି ଘୋଷଣା ପରେ କ'ଣ ରହିଛି ଧର୍ମଗଡ଼ ବିଧାୟକ ଏବଂ ଅଞ୍ଚଳବାସୀଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ପଶ୍ଚିମ ଓଡ଼ିଶାର ବିକାଶର ଫର୍ଦ୍ଦ ଯୋଡ଼ିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଏକ୍ସପ୍ରେସ ୱେର ଯେଉଁ ଦୁଇ ଲେନ୍ କାମ ବାକି ରହି ଯାଇଥିଲା, ସେଥିପାଇଁ 174 କିଲୋମିଟର କଳାହାଣ୍ଡି ଆମପାଣି ଠାରୁ ନୂଆପଡ଼ା ପର୍ଯ୍ୟନ୍ତ 448 କୋଟି ଟଙ୍କା ପ୍ରଦାନ କରିଛନ୍ତି। ତେଣୁ ଏ ଅଞ୍ଚଳର ଗ୍ରାମାଞ୍ଚଳର ବିକାଶ ହୋଇପାରିବ, ଗମନାଗମନର ବିକାଶ ହୋଇପାରିବ ଏବଂ ବ୍ୟବସାୟିକ ଅର୍ଥନୈତିକ ବିକାଶ ହେବ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ବହୁତ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି।
କଳାହାଣ୍ଡିରୁ ନୂଆପଡ଼ା ଯିବା ପାଇଁ ଯେଉଁ ରାସ୍ତା ଆମର ବହୁତ ଅସୁବିଧା ହେଉଥିଲା, ସେ ରାସ୍ତା ଏବେ ଫୋର୍ ଲେନ୍ ବିଶିଷ୍ଟ 448 କୋଟି ଟଙ୍କା ଯେଉଁ ପ୍ୟାକେଜ୍ ଘୋଷଣା କରିଛନ୍ତି, ସେଥିପାଇଁ ଅଞ୍ଚଳବାସୀ ବହୁତ ଖୁସି। ଏବେ ପୁରା ଓଡ଼ିଶାରେ ସବୁ ରାସ୍ତା ମାନେ ଏକକାଳୀନ ସୁନ୍ଦର ଏବଂ ପୁରା ପିଚୁ ରାସ୍ତା ହେଇଯାଇଛି। ସେଇଟା ଆମର ବିଶ୍ୱର ବଡ଼ ବଡ଼ ନେତାମାନେ ମଧ୍ୟ ମୁଖ୍ୟମନ୍ତ୍ରୀ ଆମ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଛନ୍ତି ଏବଂ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସେଥିପାଇଁ ଆମେ ଅଞ୍ଚଳବାସୀମାନେ ବହୁତ ଖୁସି। ଆଉ ମୁଁ ଆମର ଏମ୍ଏଲ୍ଏ ଶ୍ରୀ ମୌଷଧି ବାବୁଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ସେ ପ୍ରତ୍ୟେକଙ୍କ ଦୁଃଖ ସୁଖ ବୁଝୁଛନ୍ତି।
ଏଇ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି, ଏଇଟା ହେଉଛି ଗୋଟେ ବଡ଼ ନିଷ୍ପତ୍ତି। ଆଉ ଆମେ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ସହିତ ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ବି ଟଚ୍ କରୁଛି। ଆଉ 1993 ମସିହାରୁ ଯେଉଁ ନୂଆପଡ଼ା କଳାହାଣ୍ଡି ବିଭାଜନ ହେବା ମଧ୍ୟରେ ଆମେ ଯେଉଁ ମାନେ ଗୋଟେ ବିରହ ଅନୁଭବ କରୁଥିଲୁ, ସେଇଟା ଆମେ ଆଜି ଯୋଗଯୁକ୍ତ ହୋଇ ରହିବା ଏବଂ ସଦାସର୍ବଦା ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି, ସେ ସର୍ବଦା ଭଲ ନିଷ୍ପତ୍ତି ନେଇଥାନ୍ତି। ଏଥର ବି ଆମ ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି। ତେଣୁ ମୁଁ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ମୋର ଗାଁ ମାଝିଗୁଡ଼ା। ଆଉ ମୁଁ ଏଠି ସର୍ବୋପରି ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ସେ ତ ଜଣେ ଏ ରାଜ୍ୟର ବିକାଶ ମଣିଷ, ରାଜ୍ୟ ତ ନୁହେଁ, ସାରା ଭାରତବର୍ଷର ଜଣେ ବିକାଶ ମଣିଷ। ତେଣୁ ସେ ଯେନ୍ ଚିନ୍ତା ଆମର କଳାହାଣ୍ଡି ନୂଆପଡ଼ା ପାଇଁ କରିଛନ୍ତି, ତାଙ୍କୁ ଆମେ କୋଟି କୋଟି ପ୍ରଣାମ ଜଣାଉଛୁ ଏବଂ ଧନ୍ୟବାଦ ଜଣାଉଛୁ। ତା ସହିତ ଆମର ମାନ୍ୟବର ସ୍ଥାନୀୟ ଧର୍ମଗଡ଼ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ମୌଷଧି ବାଗ ମଧ୍ୟ, ସେ ନିଶ୍ଚିତ ଭାବରେ ତାଙ୍କର ସଂକଳ୍ପ ଥିଲା ସବୁବେଳେ ରାସ୍ତା, ଗମନାଗମନ, ଲୋକଙ୍କର ହିତ କାର୍ଯ୍ୟ ଏବଂ ଶିକ୍ଷା, ସ୍ୱାସ୍ଥ୍ୟ ପ୍ରତି ତାଙ୍କର ସବୁବେଳେ ଥିଲା। ତେଣୁ ନବୀନ ପଟ୍ଟନାୟକଙ୍କ ସହିତ ଯେତେବେଳେ ସେ ଯୋଡ଼ି ହେଇଗଲେ, ତାଙ୍କୁ ବହୁତ ମାନେ ଖୁସିର ସହିତ ଆଗାମୀ ଦିନରେ ସେ ଏ ଅଞ୍ଚଳକୁ ବିକାଶ କରିବାର ଯୋଜନା ସେ ମଧ୍ୟ ପ୍ରୟାସ ରଖିଛନ୍ତି ମାନ୍ୟବର ବିଧାୟକ ଧର୍ମଗଡ଼।
କଳାହାଣ୍ଡିରୁ କିଶନ ପଟ୍ଟନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।